ତାପରେ ଏସବୁ ଜିନିଷ ଷ୍ଟାର୍ଟ କଲେ, ତ ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟିଭ ଥିଲେ?
ନାଇଁ, ବହୁତ ସପୋର୍ଟିଭ। ଦେଖିପାରୁଥିବେ, ବାବା ମାଛକୁ ଖାଇବାକୁ ଦେଉଛନ୍ତି ପଛପଟେ।
ଆଜ୍ଞା।
ତ ବାବା ବହୁତ ସପୋର୍ଟ କରିଥିଲେ ଏବଂ ତା ସହିତ ଘରେ ସମସ୍ତେ ଭାଇ।
ଆଜ୍ଞା।
ଆଉ ସବୁଠୁ ବଡ଼ ଜିନିଷ ମୁଁ କହି ରଖିବାକୁ ଚାହିଁବି, ଆମ ଏ ଫାର୍ମର ପୁରା କର୍ତ୍ତା ଧର୍ତ୍ତା ଦୈବ ବିଧାତା ହେଉଛନ୍ତି ଆମ ବୋଉ, ଯିଏକି କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରନ୍ତି, ସେ ଭଲ ଲାଗେନି ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ।
ହଁ। ଆଜ୍ଞା।
ତ ଏ ଫାର୍ମର ଯେଉଁ ଗଛପତ୍ର ଆପଣ ଦେଖୁଛନ୍ତି, ଯେଉଁ ଗାଈ ଛେଳି,
ଦେଖନ୍ତୁ, ଆପଣ ବିଟେକ୍ କେମିକାଲ ଇଞ୍ଜିନିୟର ଅଲରେଡ଼ି ମାନେ ଥିଲେ, ଆପଣଙ୍କ ବାପା ରେଭେନ୍ସାରେ ବି କାମ କରୁଥିଲେ। ତ ଯେତେବେଳେ ଆପଣ ଏଇ ଜିନିଷଟା ଷ୍ଟାର୍ଟ କଲେ, ଲୋକମାନେ ଆପଣ ମଜାକ ଉଡ଼େଇ ନାହାନ୍ତି? ଭାଇ, ଆପଣ ସବୁବେଳେ ସନଗ୍ଲାସେସ୍ କାହିଁ ୟୁଜ୍ କରୁଛନ୍ତି?
ଆପଣ ପାୱାର ଗ୍ଲାସ୍ ପିନ୍ଧନ୍ତୁ, ତା ସହିତ ୟୁଭି ଲାଇଟ୍ ମୋତେ ସେନ୍ସିଟିଭ୍ ହୁଏ। ମୁଁ ମାନେ ଖାଲି ଖରାରେ ଦେଖିଲା ବେଳେ ଆଖି ମୋର ହେଇଯାଉ, ତେଣୁକରି ମୁଁ ଚଷମାଟା ପିନ୍ଧିଦେଲେ ମୁଁ କ୍ଲିୟର ହେଇଗଲା।
ହଁ, ଆପଣ ଦେଖୁଛି ଆଖିଟା, ଆପଣ ପିନ୍ଧନ୍ତୁ, ଆପଣ ପିନ୍ଧନ୍ତୁ। ଭାଇ, ସେଇଟା ଆମର ଛେଳି ଉପରେ ଗଲା।
ରାଇଟ୍।
ତ ଆପଣ ଯେଉଁ ମାଛ ଚାଷ କରୁଛନ୍ତି, ତ ତାର ଯେଉଁ ଦେଖଭାଲ କରୁଛନ୍ତି, ସେଇଟା କେମିତି କ'ଣ କରୁଛନ୍ତି?
ଏଇ ଦେଖନ୍ତୁ, ଇଏ ହେଉଛି ପୋଚ, ଆକୁ କୁହାଯାଏ ପୋଚ।
ଆଜ୍ଞା।
ଆପଣ ସ୍ମେଲ୍ ଅନୁଭବ କରୁଥିବେ, ଫର୍ମେଣ୍ଟେସନ୍ ହେଉଛି। ଆ ଦେହରେ ଆମର ଗୋବର, ସୋରିଷ ପିଡ଼ିଆ, ଅଳ୍ପ ମାତ୍ରାରେ ଗୁଡ଼, ବେସନ ଆଉ ଇଷ୍ଟ ପାଉଡର ଦେଇକି ଆକୁ ଘାଣ୍ଟା ଯାଏ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଯୁବ ଚାଷୀ ଭାଇଙ୍କୁ ଭେଟିବା, ଯିଏକି ବିଟେକ୍ ସରିଲା ପରେ ସମନ୍ୱିତ ଚାଷୀ କରିକି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତ ଆସନ୍ତୁ ତାଙ୍କର ପରିଚୟ ଜାଣିବା। ଭାଇ ନମସ୍କାର, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ନମସ୍କାର ଭାଇ। ଆପଣଙ୍କର ଚ୍ୟାନେଲରେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଇବି।
ଆଜ୍ଞା।
ଆଉ ମୋ ନାଁ ହେଉଛି ସୁଧାଂଶୁ ରଞ୍ଜନ, ଆଉ ଆମର ଘର ହେଉଛି କଟକ, ଆଉ ଆମର ଫାର୍ମ ଅଛି ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତ କୋଳଥପଙ୍ଗି ଗ୍ରାମରେ।
ଆଜ୍ଞା। ଆଚ୍ଛା ସାର୍, ମୋର ଗୋଟେ ଫାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ବିଟେକ୍ କେମିକାଲ ଇଞ୍ଜିନିୟର ଅଲରେଡ଼ି ମାନେ ଥିଲେ, ଆପଣଙ୍କ ବାପା ରେଭେନ୍ସାରେ ବି କାମ କରୁଥିଲେ। ତ ଯେତେବେଳେ ଆପଣ ଏଇ ଜିନିଷଟା ଷ୍ଟାର୍ଟ କଲେ, ଲୋକମାନେ ଆପଣ ମଜାକ ଉଡ଼େଇ ନାହାନ୍ତି?
ସତ କହିବାକୁ ଗଲେ ବାପା ଯେତେବେଳେ ଆମର ଏ ଫାର୍ମଟି ଷ୍ଟାର୍ଟ କରିଥିଲେ 2000 ମସିହା ପୂର୍ବରୁ, ତ ବାପା ଯେହେତୁ ଚାକିରି କରିଥିଲେ ଆଉ ତା ସହିତ ଚାଷ କାର୍ଯ୍ୟ ସହିତ ତାଙ୍କର ଜଡ଼ିତ ଥିଲା, ସେଇଟା ତାଙ୍କର ଖୁସି ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେତେବେଳେ ହୁଏତ ଲୋକ ମଜାକ ଉଡ଼େଇ ନଥାଇ ପାରନ୍ତି, କିନ୍ତୁ ମୁଁ ଯେତେବେଳେ କାମକୁ ଆସିଛି ତ ସେଇ ଜିନିଷଟା ମୁଁ ଅନୁଭବ କରିଛି।
ଆଜ୍ଞା। ଆଚ୍ଛା, ମାନେ ସେଇଟା ଫିଲ୍ କରୁଛନ୍ତି?
ସେଟା ନାଇଁ, ସେତେବେଳେ ଅନୁଭବ କରିଛି, କିନ୍ତୁ ସମୟ ସହିତ ମୁଁ ତ 2017 ମସିହାରୁ ଆରମ୍ଭ କଲିଣି, ତ ବର୍ତ୍ତମାନ ପାଖାପାଖି 8 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ଆଜ୍ଞା। ଆଜ୍ଞା।
ତ ସମୟ ସହିତ ଲୋକଙ୍କର ବିଚାରଧାରା ଆଉ ଚିନ୍ତାଧାରା ମୋ ପ୍ରତି ପରିବର୍ତ୍ତନ ହେଇଛି।
ହଁ, ଯେତେବେଳେ ନର୍ମାଲି ରେଜଲ୍ଟ ଦେଖିଛନ୍ତି ଆପଣଙ୍କର?
କିନ୍ତୁ ଏବେ ଲୋକ ବିଲକୁଲ ସେତେବେଳେ ଲୋକଙ୍କର ପରିବର୍ତ୍ତନ ହେଇଛି, ଏବେ ଲୋକମାନେ ମୋତେ ସ୍ନେହ ଆଉ ସମ୍ମାନ ବେଶୀ ଦେଉଛନ୍ତି।
ଭାଇ, ଆମର ବହୁତ ସାରା ଫାର୍ମିଂ ଅଛି, ଗୋପାଳନ ହେଇଗଲା, କୁକୁଡ଼ା ଚାଷ ହେଇଗଲା, ତ ଆପଣ ଛେଳି ଚାଷ ଆଉ ମାଛ ଚାଷକୁ କାହିଁ ଚୁଜ୍ କଲେ?
ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ମୁଁ ଚାଷ କାର୍ଯ୍ୟକୁ ଆସିବି, ତ 2016-17 ମସିହା ତା ପୂର୍ବରୁ ମୁଁ ପ୍ଲାନିଂ କରୁଥିଲି।
ଆଜ୍ଞା। ଆଜ୍ଞା।
ଆମର ଏଠି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଚାଲିଥିଲା। ସୋ ସିଷ୍ଟମଟା ଥିଲା ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ।
ଆଜ୍ଞା।
ବାପା ଆଧରେ ଗାଈ ରଖିଥିଲେ, ଛେଳି ରଖିଥିଲେ, କୁକୁଡ଼ା ରଖିଥିଲେ, ମାଛ କରିଥିଲେ ଏବଂ ତା ସହିତ ଆମର ପନିପରିବା ମଧ୍ୟ ଚାଷ ହେଉଥିଲା।
ଆଜ୍ଞା। ହଁ। ଆଜ୍ଞା।
ତ ଏସବୁ ଜିନିଷ ଦେଖିବା ଫଳରେ ମୁଁ ମଧ୍ୟ ଚିନ୍ତା କଲି ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ କାମ ଷ୍ଟାର୍ଟ କରିବି।
କରିବି। ଆଜ୍ଞା।
ତ ଧୀରେ ଧୀରେ ଯେତେବେଳେ କାମ ଷ୍ଟାର୍ଟ କଲି, ଆଜିକୁ 9 ବର୍ଷ ହେଇଗଲାଣି।
ଆଜ୍ଞା।
ତ ଫାଇନାଲି ବର୍ତ୍ତମାନ ଆମେ ଟୋଟାଲ ଫୋକସ୍ କରିଛୁ, ଆମର କିଚେନ୍ ଗାର୍ଡେନ୍ କରିଛୁ, ଆମ ଖାଇବା ପିଇବା ଯେତିକି ଆବଶ୍ୟକ ନିଜର ଓନ୍ କନଜମ୍ପସନ୍ ପାଇଁ ଯାହା ଦରକାର ସେଇଟା କରୁଛୁ।
ଆଜ୍ଞା, ମାନେ ନିଜର ଓନ୍ ଯୋଉଟା ଆଜ୍ଞା। ଆଜ୍ଞା।
ଏଥି ସହିତ ଆମର ମେଜର ଫୋକସ୍ ରହିଛି ମାଛ ଚାଷ, ତା ସହିତ ଛେଳିଙ୍କର ବ୍ରିଡ଼ିଂ।
ଆଜ୍ଞା। ଆଜ୍ଞା।
କାହିଁକି ନା ବର୍ତ୍ତମାନ ଯେହେତୁ ସମୟ ସହିତ ଯେତେବେଳେ ଆମେ କରି କରି ଗଲୁ, ଆମେ ମାର୍କେଟର ଡିମାଣ୍ଡ ବୁଝିଲୁ, ଆମ ଲୋକାଲିଟିରେ କେଉଁ ଜିନିଷର ଆବଶ୍ୟକତାଟା ଅଧିକ ଅଛି ଆଉ ଆମେ ଡିମାଣ୍ଡ ଅଛି, ଆଉ ଆମେ କେଉଁ ଜିନିଷଟା ଭଲ ଭାବେ କରିପାରିବୁ।
ହଁ, ବେଶୀ ଡିମାଣ୍ଡ ଅଛି। ଆଜ୍ଞା। ଆଜ୍ଞା।
ତ ସେଇ ଜିନିଷଟାକୁ ଡିସାଇଡ଼୍ କରି ଏବେ ଆମେ ଲିମିଟ୍ କଲୁ କ'ଣ ନା ଆମେ କୁକୁଡ଼ା ମଧ୍ୟ ବନ୍ଦ କରିଦେଇଛୁ କିଛି ଦିନ ହେବ, ପୁଣି ଥରେ ଷ୍ଟାର୍ଟ କରିପାରିବୁ।
ଆଜ୍ଞା। ଆପଣ ଦେଶୀ କୁକୁଡ଼ା ରଖୁଥିଲେ?
ଦେଶୀ କୁକୁଡ଼ା ରଖୁଥିଲୁ, ଏବେ ବନ୍ଦ କରିଛୁ।
ଆଜ୍ଞା।
ଦେଶୀ କୁକୁଡ଼ାର ବ୍ରିଡ଼ିଂ କରୁଥିଲୁ ଆମେ, ଚିକ୍ସ ପ୍ରଡକ୍ସନ୍ କରୁଥିଲୁ, ଚିକ୍ସ ସେଲ୍ କରୁଥିଲୁ, କିନ୍ତୁ କିଛିଟା ଅସୁବିଧା ସକାଶେ ଆମେ ବନ୍ଦ କରିଛୁ।
ଆଜ୍ଞା। ଆଜ୍ଞା।
ପୁଣି ଥରେ ଷ୍ଟାର୍ଟ କରିବାର ପ୍ଲାନିଂ ମଧ୍ୟ ଅଛି। କିନ୍ତୁ ଏବେ ଟୋଟାଲି ଆମେ ମାଛ ଚାଷ ଆଉ ଛେଳି ବ୍ରିଡ଼ିଂ, ଛେଳି ବ୍ରିଡ଼ିଂ ଉପରେ।
ଆଉ ଛେଳି ଚାଷ ଉପରେ। ଆଜ୍ଞା। ଆଚ୍ଛା, ଆପଣଙ୍କ ପାଖରେ ଯୋଉ ଛେଳି ଅଛନ୍ତି, ସେଟା ମାନେ କୋଉ ବ୍ରିଡର ଅଛନ୍ତି?
ବ୍ରିଡ୍ ଆମର ନିଜସ୍ୱ ଆମେ ଡେଭଲପ୍ କରିଛୁ।
ଆଜ୍ଞା।
କହି ରଖିବାକୁ ଚାହିଁବି, ପ୍ରଥମେ ଆମେ ବ୍ଲାକ୍ ବେଙ୍ଗଲ ଆଣିଥିଲୁ। ଆପଣ ଜାଣିଥିବେ ଯେ ଛୋଟ ବ୍ରିଡ୍ର ଯେଉଁ ଦେଶୀ ଯେଉଁଟା କହୁଛନ୍ତି, ଆମ ଲୋକାଲରୁ କଲେକ୍ଟ କରିଥିଲୁ, ଲୋକାଲିଟିରୁ କଲେକ୍ଟ କରିକି କାମ କରିଥିଲୁ।
ଆଜ୍ଞା। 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 ଆଜ୍ଞା।
ତା ସହିତ ତାପରେ ଆମେ ତାକୁ ବିଭିନ୍ନ ପ୍ରକାରର ଭଲ ଉନ୍ନତ ପ୍ରଜାତିର ଛେଳିକୁ କ୍ରସ୍ ବ୍ରିଡ଼ିଂ କଲୁ, ଯେମିତିକି ବିଟାଲ ଅଛି, ସିରୋହି ଅଛି, ସେ ଦୁଇଟା ବ୍ରିଡ଼କୁ ଆମେ ମିଶାଇଲୁ, କାହିଁକିନା ଆମ ରିକ୍ୱାରମେଣ୍ଟ ଥିଲା କ୍ଷୀର ପ୍ରଡକ୍ସନ୍ ବଢ଼ାଇବା ପାଇଁ ଆଉ ମାଆମାନଙ୍କର ଓଜନ ମଧ୍ୟ ବଢ଼ାଇବା ପାଇଁ।
ଆଜ୍ଞା। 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 ଆଜ୍ଞା।
ତ ଇଣ୍ଡିଜିନିୟସ୍ ବ୍ରିଡ଼ରେ ଆମେ କାମ କଲୁ।
ଆଜ୍ଞା।
ତାପରେ ଆମର ଗୋଟେ ବ୍ରିଡ୍ ବନିଲା ଭଲ କ୍ୱାଲିଟି, ତାକୁ ଆମେ ଦେଲୁ ଇମ୍ପ୍ରୁଭଡ ବ୍ଲାକ୍ ବେଙ୍ଗଲ। ତା ନାଁ ଆମେ ଦେଲୁ ଇମ୍ପ୍ରୁଭଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲ, ମାନେ ବ୍ଲାକ୍ ବେଙ୍ଗଲର ଟିକେ ଇମ୍ପ୍ରୁଭଡ, ଯାହାର କିଛିଟା କ୍ୱାଲିଟି ଅଧିକ ରହିଲା।
ମାନେ ବେଟର କ୍ୱାଲିଟିର। ଆଜ୍ଞା।
କ'ଣ ଯେପରିକି ଆପଣଙ୍କର କ୍ଷୀର ପ୍ରଡକ୍ସନ୍ ମଧ୍ୟ ଭଲ ରହିଲା, ଓଜନ ମଧ୍ୟ ଭଲ ରହିବ, ଛୁଆଙ୍କର ଯେଉଁ ପ୍ରଡକ୍ସନର ଯେଉଁ ସାଇଜ୍, ଯେଉଁ ବର୍ଥ ୱେଟ୍, ସେଟା ମଧ୍ୟ ଭଲ ରହିଲା। ଏଇଟା ଆମର ଫାର୍ଷ୍ଟ ଟ୍ରାଏଲ୍ ଥିଲା, ସକ୍ସେସ୍ ହେଲା। ତାପରେ ଆମକୁ ଓଜନ ଦରକାର, ରାପିଡ ଓଜନ ବଢ଼ିବା ପାଇଁ। ତ ସବୁଠୁ Quickly ବଢ଼ିବା ପାଇଁ ତ ସବୁଠୁ ଭଲ ହେଉଛି ଆମର ଆଫ୍ରିକାନ ବୋୟର।
Quickly.
ତ ତାପରେ ଆମେ ଆଫ୍ରିକାନ ବୋୟରକୁ 2023 ମସିହାରେ ଏଣ୍ଟ୍ରି କରେଇଲୁ।
ସାର୍, ଆପଣ ଯୋଉ ଆଫ୍ରିକାନ ବୋୟରଟା ଆଣିଲେ, ସେଟା କୋଉଠୁ ଆଣିଲେ, କେମିତି କଣ ଆଣିଲେ?
ଆଫ୍ରିକାନ ବୋୟର ଆମେ ମହାରାଷ୍ଟ୍ରରୁ କିଣିକି ଆଣିଲୁ। ତାର ଓରିଜିନ୍ କିନ୍ତୁ ହେଉଛି ସାଉଥ ଆଫ୍ରିକା।
ଓକେ, କଷ୍ଟ କେତେ ଥିଲା?
ଯେତେବେଳେ ଆମେ ଫାଷ୍ଟ ଆଣିଥିଲୁ, ଆମକୁ କଷ୍ଟ ପଡ଼ିଥିଲା ଗୋଟେ ଛୁଆର ଦାମ 50,000 ଟଙ୍କା।
ଆଚ୍ଛା, ମାନେ ଛୋଟିଆ ଛୁଆଟା।
ଛୋଟ ଛୁଆଟିଏ। ତାକୁ ଆଣିକି ଆମେ ଗ୍ରୋ କରିକି, ଆଡଲ୍ଟ କରିକି, ତାପରେ ତାକୁ ଆମେ ବ୍ରିଡ଼ିଂରେ ଲଗେଇଥିଲୁ। ତ ସେ କାମ ବର୍ତ୍ତମାନ ଆମେ ପୁରା ଇଣ୍ଟେନ୍ସିଭଲି ଚାଲିଛି। ବୋୟର ସାଙ୍ଗରେ ଆମର ଯେଉଁ ବ୍ଲାକ୍ ବେଙ୍ଗଲ ଅଛି, ଇମ୍ପ୍ରୁଭ କ୍ୱାଲିଟି, ତାକୁ ଆମେ କ୍ରସ୍ ବ୍ରିଡ଼ିଂ କରିକି ଆପଣ ଯେଉଁ ଦେଖୁଛନ୍ତି ହ୍ୱାଇଟ୍ କଲର୍ର ସବୁ ଯେଉଁ ଛୁଆ ଅଛନ୍ତି, ସେଗୁଡ଼ାକ ଆମର ହେଉଛନ୍ତି କ୍ରସ୍।
ତ ଭାଇ, ଆମର ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆମର ଯୋଉ ଛେଳିର ଖାଦ୍ୟ ପାନୀୟ କେମିତି କ'ଣ ରହୁଛି?
ଛେଳିଙ୍କର ଯାହା ବେସିକ୍ ଖାଦ୍ୟ ଗାଁ ଗହଳିରେ ଅଛି, ସେଇ ଜିନିଷକୁ ଆମେ ଷ୍ଟଲ୍ ଫିଡ୍ରେ ଦେବାକୁ ଚେଷ୍ଟା କରୁଛୁ, ଯେହେତୁ ଆମେ ଘରେ ରଖି ଛେଳି ପାଳନ କରୁଛୁ। ଖାସ କରି ଆମେ ଖାଦ୍ୟର ଅବଶେଷ, ଯେମିତିକି ମୁଗ, ବିରି, କୋଳଥ, ହରଡ଼, ଚଣାର ବୋତି, ଆପଣ ଜାଣିଥିବେ ବୋତି ଯାହାକୁ ବୋତା ବୋତା କୁହାଯାଏ, ତାକୁ ରଖିଛୁ ରାଉଣ୍ଡ ଦ ଇୟର, ବର୍ଷ ଯାକ ଷ୍ଟକ୍। ତା ସହିତ ଆମେ ଦାନା ମିଶ୍ରଣ ଦେଉ, ଯେମିତିକି ମକା, ପିଡ଼ିଆ, କୁଣ୍ଡା, ଚୋକଡ଼, ଚୁନି, ତାର ମିକ୍ସ କରିକି ସନ୍ତୁଳିତ ଭାବେ ଗୋଟେ ଆହାର ବନେଇକି ରଖୁ। ଏବଂ ତା ସହିତ ଆମ ପାଖରେ ଘାସ ଚାଷ, ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର କ୍ୱାଲିଟିର ଘାସ ଅଛି। ଆଉ ଏଇ ଘାସର ନାମ କହିଦେବି COFS 31। ୟାର ବିହନ ମଧ୍ୟ ମୁଁ ପ୍ରଡକ୍ସନ୍ କରି ବିକ୍ରି କରୁଛି। ତ ଏଇଟା ବହୁତ ବଢ଼ିଆ ଘାସ, ଏଇଟା ଚାଷ ହେଇଛି। ତା ସହିତ ଆଉ କିଛି ଘାସ ଭେରାଇଟି ଅଛି, ଯେମିତିକି super Napier, smart Napier, red Napier, mulberry, ସୁବବୁଲ, ଏସବୁ ଜିନିଷ ଆମ ପାଖରେ ଅଛି। ତାକୁ ଆମେ ସନ୍ତୁଳିତ ଭାବେ ଚାପକଟର ମେସିନରେ ଛୋଟ ଛୋଟ ପିସ୍ କରି ଚପିଂ କରିକି ଦେଉଛୁ।
Available।
ଏବଂ ତା ସହିତ ଆମେ ନର୍ମାଲି ପାଣି ଯାହା ପିଇବା କଥା ପିଅନ୍ତି। ଆଉ ଆମ ଫାର୍ମରେ ଯେଉଁ ଗଛପତ୍ର ଲାଗିଛି, ଯେମିତିକି ଆମ୍ବ, ପଣସ, ପିଜୁଳି, ନଡ଼ିଆ, କଦଳୀ, ଲେମ୍ବୁ, ଯାହା ବି କିଛି ଟ୍ରିଜ୍ ଆମର ଅଛି, ଫଳନ୍ତି ଗଛ, ତାର ପତ୍ରକୁ ମଧ୍ୟ ସମୟ ସମୟରେ ଆମେ ଖାଇବାକୁ ଦେଉ ବା ଉପଯୋଗକୁ ନେଉ।
ପିଜୁଳି, କଦଳୀ। ଯଦି କି ଚାଷୀ ଭାଇ ଚାହିଁଲେ କି ଆପଣଙ୍କଠୁ କ'ଣ କଲେ, ଯୋଉ ଘାସ ହେଇଗଲା କି ମାନେ ଫିଡ଼ିଂ ଉପରେ କିଏ କିଛି ନେବା ପାଇଁ, ଆପଣ ତାଙ୍କୁ ମାନେ ପ୍ରୋଭାଇଡ଼ କରିପାରିବେ କି?
ହଁ, ଆମର କେବଳ ଆମେ ଛେଳି ପାଳନ କରୁନୁ, ଛେଳି ପାଳନ ସହିତ ଛେଳି ପାଳନର ଯାହା ଆନୁଷଙ୍ଗିକ ଜିନିଷ ଆମ ପାଖରେ ଆଭେଲେବଲ୍ ରହୁଛି, ଯେମିତିକି ଆମ ପାଖେ ଘାସ ଆଚାର ବା ସାଇଲେଜ୍ ଯାହାକୁ କୁହାଯାଏ, ମକା ଆଚାର, ସେଟା ଆମ ପାଖରେ ଷ୍ଟକ୍ ରହୁଛି, ଆମେ ସପ୍ଲାଏ କରିଦେଉଛୁ ଓଡ଼ିଶା ସାରା। ଫିଡ୍ ମଧ୍ୟ ନିଜର ମାନୁଫ୍ୟାକ୍ଚରିଂ କରିକି ନିଜ ପାଇଁ ବ୍ୟବହାର କରୁଛୁ, ଅଲଗା ଚାଷୀ ଭାଇମାନେ ଆମର ନେଉଛନ୍ତି। ସପ୍ଲିମେଣ୍ଟ ମଧ୍ୟ ମୁଁ ନିଜର ପରଚେଜ୍ କରୁଛି ମୋ ଲାଇସେନ୍ସରେ, ଚାଷୀ ଭାଇମାନଙ୍କ ପାଖରେ ମଧ୍ୟ ବସ୍ ମାଧ୍ୟମରେ ପହଞ୍ଚେଇ ଦେଉଛୁ। ତା ସହିତ କ୍ଷୀରର ପାଉଡ଼ର ଗୋଟେ ମିଳେ, ମିଲ୍କ ରିପ୍ଲେସର ତାକୁ କୁହାଯାଏ, ସେଇଟା ମଧ୍ୟ ପହଞ୍ଚେଇ ଦେଉଛୁ। ତା ସହିତ ଇକ୍ୱିପମେଣ୍ଟ, ଧରନ୍ତୁ ଆପଣଙ୍କର କ୍ୟାଷ୍ଟ୍ରେସନ୍ ହଉ, ଇଲାଷ୍ଟ୍ରେଟର ହଉ, ଆପଣଙ୍କର ସିରିଞ୍ଜ ହଉ, ଆପଣଙ୍କର ନିପଲ ହଉ, ଆଉ ଆପଣଙ୍କର ଯାହା ବି କିଛି ଆନୁଷଙ୍ଗିକ ଜିନିଷ ଆମର ଆବଶ୍ୟକତା ଅଛି, ଇୟର ଟ୍ୟାଗ୍, ସବୁ ଜିନିଷ ମୋ ପାଖରେ ଷ୍ଟକ୍ ରହୁଛି।
ସେ ସବୁ
ମୁଁ ଚାଷୀ ଭାଇ, ମୋର ଯେଉଁମାନେ ଚାଷୀ ଭାଇ ସେମାନେ ନେଉଛନ୍ତି। ଏବଂ ଏଥିସହିତ ଆପଣଙ୍କର କନସଲଟେସନ୍, ଯେଉଁଟା କୁହନ୍ତି କେମିତି ନଲେଜ ଟ୍ରାନ୍ସଫର ହୁଏ, ଚାଷୀ ଭାଇ ମୋ ସହିତ ପାଖାପାଖି 400ରୁ ଉର୍ଦ୍ଧ୍ୱ ଚାଷୀ ଓଡ଼ିଶାରେ ମୋ ସହିତ ଜଡ଼ିତ ଅଛନ୍ତି। ତ ତାଙ୍କୁ ସାହାଯ୍ୟ ମଧ୍ୟ ମୁଁ କରେ। ସେମାନେ ଆମ ପାଖକୁ ଆସନ୍ତି, ଫାର୍ମରେ କାମ ଶିଖନ୍ତି। ତ ତାର ମଧ୍ୟ ଗୋଟେ ସର୍ଭିସେସ୍ ଆମେ ଡେଭଲପ୍ କରୁଛୁ, ସେଇଟା ମଧ୍ୟ ଆମେ ଯୋଗେଇ ଦେଉଛୁ Odisha ସାରା।
Provide.
ତ ଏହିପରି ସବୁ ଜିନିଷ, ତା ସହିତ ବ୍ରିଡ୍ ମଧ୍ୟ ଦେଉଛି, ଛେଳି ବ୍ରିଡ୍। ଆପଣଙ୍କର ମେଲ୍ ଯଦି ଦରକାର, ବୋଦା ଛୁଆ ଦରକାର, ଉନ୍ନତ ପ୍ରଜାତିର, ଆପଣ ତ ଦେଖିଲେ ଆଖି ସାମ୍ନାରେ କେତେ ସୁନ୍ଦର କ୍ୱାଲିଟିର ମେଲ୍ ଆମେ ଡେଭଲପ୍ କରୁଛୁ, ସେଗୁଡ଼ା ମଧ୍ୟ ସେମାନେ ଆସିକି ଦେଖିକି ଚଏସ୍ କରିକି ଦେଖେଇବା, ସେଟା ପୁରା ଦେବା।
ସେଇଟା ଆମ ଭିଡ଼ିଓ ଲାଷ୍ଟରେ ଆମେ ଦେଖିବୁ।
ତା ସହିତ ଆମର ଉନ୍ନତ ପ୍ରଜାତିର ମାଇ ଛେଳି ମଧ୍ୟ ଆମେ ବ୍ରିଡିଂ ପାଇଁକା ଯୋଗେଇ ଦେଉଛୁ। ତ ମୋଟାମୋଟି ସବୁ ଜିନିଷ ଆପଣଙ୍କୁ ଛେଳିର ଆମ ପାଖରେ ମିଳିପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ଭାଇ ଯାହା ବିଷୟରେ କହୁଥିଲେ ଆଫ୍ରିକାନ ବୋୟର, ତ ଏଇଟା ହଉଛି ଆଫ୍ରିକାନ ବୋୟର। ଭାଇ, ଟିକେ ଖାଲି ଏକ୍ସପ୍ଲେନ କରନ୍ତୁ ଆ ବିଷୟରେ।
ଏଇଟା ଯୋଉ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଫୁଲ ବ୍ଲଡ ଆଫ୍ରିକାନ ବୋୟର। ଏ ସାଉଥ ଆଫ୍ରିକା ଇମ୍ପୋର୍ଟେଡ ବ୍ଲଡ ଲାଇନର। ଆର ଫାଦର ଆଉ ମଦର ଦି ଜଣ ଯାକ ସାଉଥ ଆଫ୍ରିକାନ ଓରିଜିନ। ଆଉ ଇଏ ହେଉଛି ଫୁଲ ବ୍ଲଡ ଆକୁ କୁହାଯାଏ। ଆଠୁ ଛୁଆ ଆମେ ଉତାରୁଛୁ। ଆଉ ତା ସହିତ ଆଉ ଗୋଟେ ମଧ୍ୟ ଭିତରେ ଅଛି ଆମର।
ସେଟା ସେପଟେ ଅଛି।
ସେପଟେ ଅଛି, ସେଟା ହେଉଛି ଥର୍ଡ ଜେନେରେସନ ଆଫ୍ରିକାନ ବୋୟର, ଯୋଉଥିରେ କି ଇଣ୍ଡିଆନ ଓରିଜିନ ବୋୟରର ବ୍ଲଡ ଲାଇନ 2 to 3% ରହିବ। ତ ସେ ବିଷୟରେ ବହୁତ ଜିନିଷ ଅଛି। ତ ଏଇ ଆଫ୍ରିକାନ ବୋୟରକୁ ଆମେ ବ୍ରିଡ୍ କରିକିନା ଯୋଉ ଛୁଆ ଆମେ ଡେଭଲପ କରୁଛୁ, ତାକୁ ଆମେ ବୋୟରର କ୍ରସ୍ ବ୍ରିଡ୍ କହୁଛୁ। ଆମ ଫାର୍ମରେ ଯୋଉ ଅଛି ଡେଭଲପ ବ୍ରିଡ୍।
ଏଇଟା ମାନେ ଡେଭଲପ ଯୋଉଟା। ଡେଭଲପ।
ସେଟାକୁ କ୍ରସ୍ ବ୍ରିଡ୍ ବୋୟର କହୁଛୁ ଆମେ। ସେଇଟାକୁ ଆମେ ଚାଷୀମାନଙ୍କର ବ୍ଲାକ୍ ବେଙ୍ଗଲ ଛେଳିରେ ବ୍ରିଡ୍ କରିବା ପାଇଁକା ଖାସ କରିକି ମେଲ୍ ଆମେ ଯୋଗେଇ ଦଉଛୁ। ଫିମେଲ ମଧ୍ୟ ଯୋଉମାନେ ନେବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଦଉଛୁ।
ଆଚ୍ଛା, ତ ଦି ଆଡୁ ଆପଣ
ହଁ, ଖାସିୟତ ହଉଛି ଆର ଯୋଉ ଛୁଆମାନେ ହେବେ, ସେମାନେ ରାପିଡ ୱେଟ୍ ଗେନ୍ କରିବେ, ବହୁତ ଜଲ୍ଦି ବଢିବେ ଏବଂ ଯାହା ବି କିଛି ଶସ୍ତା ଖାଦ୍ୟ ଆପଣ ଦିଅନ୍ତୁ, ସେଟାକୁ ଖାଇକି ତାଙ୍କ ଶରୀରରେ ମାଂସ କନଭର୍ଟ କରିବେ।
ଆମର ଛେଳି ଉପରେ ଗଲା। ତ ଆପଣ ଯୋଉ ମାଛ ଚାଷ କରୁଛନ୍ତି, ତ ତାର ଯୋଉ ଦେଖଭାଲ କରୁଛନ୍ତି, ସେଟା କେମିତି କ'ଣ କରୁଛନ୍ତି?
ଭାଇ ଦେଖନ୍ତୁ, ଆମେ ଯେଉଁ ମାଛ ଚାଷ କରୁଛୁ, ଟୋଟାଲି ଆମେ କମର୍ସିଆଲ ଫିଡ୍ ଉପରେ ଡିପେଣ୍ଡେଣ୍ଟ ହେଇକି ମାଛ ଚାଷ କରୁନା। ସିମ୍ପଲ ଜିନିଷ, ଆମର ଯେଉଁ ମାଛ ଚାଷ ହେଉଛି, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଏଟା ହେଉଛି ଆମର ଯାଆଁଳ ଷ୍ଟକ୍ ପୋଖରୀ। ଆମ ନିଜ ପାଇଁ ଆମେ ଯାଆଁଳ ଷ୍ଟକ୍ ରଖୁଛୁ। ବର୍ତ୍ତମାନ ଯାଆଁଳକୁ ଦେଖନ୍ତୁ, କାଣ୍ଡିଆ କୁଣ୍ଡା ଦିଆଯାଇଛି ଖାଇବା ପାଇଁ, ସେମାନେ ଖାଉଛନ୍ତି।
ମୁଁ ତ ଦେଖିପାରୁଛି।
ପୁରା ଖାଉଛନ୍ତି ବର୍ତ୍ତମାନ। ତ ଆମେ ଯେଉଁ ଫିଡ୍ ବ୍ୟବହାର କରୁ, ଖାସ କରିକି ଆମେ ନିଜେ ପ୍ଲାଙ୍କଟନ୍ ତିଆରି କରୁ। ପ୍ଲାଙ୍କଟନ୍।
ପ୍ଲାଙ୍କଟନ୍।
ପ୍ଲାଙ୍କଟନ୍ ହେଉଛି ମାଛଙ୍କର ଗୋଟେ ଖାଦ୍ୟ, ଗୋଟେ ଛୋଟ ଅଣୁଜୀବ କହିବାକୁ ଗଲେ। ତ ସେଇଟା ଆମେ ପ୍ରଡକ୍ସନ୍ କରୁ। ମାଛଙ୍କର ନ୍ୟାଚୁରାଲ ଫିଡିଂ ହେଉଛି ପ୍ଲାଙ୍କଟନ୍, ଯୋଉଟା ହେଉଛି ଫାଇଟୋ ପ୍ଲାଙ୍କଟନ୍, ଆଉ ଗୋଟେ ହେଉଛି ଜୁ ପ୍ଲାଙ୍କଟନ୍। ଫାଇଟୋ ପ୍ଲାଙ୍କଟନ୍ ହେଉଛି ଆମର ଯୋଉଟା ଗ୍ରୀନ୍ ଗ୍ରୀନ୍ କଲର୍ର ଆସେ, ସେଟା ହେଉଛି ଭେଜିଟେରିଆନ୍। ଯେଉଁ ଫିସ୍ ଗୁଡ଼ାକ ଖାଆନ୍ତି, ସେମାନେ ଫାଇଟୋ ପ୍ଲାଙ୍କଟନ୍ ଖାଆନ୍ତି। ଯେଉଁମାନେ ନନ୍ ଭେଜିଟେରିଆନ୍ ଫିଡ୍, ସେମାନେ ଜୁ ପ୍ଲାଙ୍କଟନ୍ ଖାଆନ୍ତି। ଆଉ ଜୁ ପ୍ଲାଙ୍କଟନ୍ କେମିତି ଡେଭଲପ୍ ହୁଏ ନା, ଜୁ ପ୍ଲାଙ୍କଟନ୍ ଫାଇଟୋ ପ୍ଲାଙ୍କଟନ୍କୁ ଖାଇକି ଡେଭଲପ୍ ହୁଏ। ସେଟା ବ୍ରାଉନିସ୍ କଲର୍ ଥାଏ। ଯେହେତୁ ଆମେ IMC କରୁଛୁ, ଇଣ୍ଡିଆନ୍ ମେଜର କାର୍ପ, ଯେଉଁକି ରୋହି, ଭାକୁର, ମିରକାଳି, ସେମାନେ ହେଉଛନ୍ତି ପିଓରଲି ଭେଜିଟେରିଆନ୍ ମାଛ। ତ ଆମ ପୋଖରୀରେ ଆପଣ ଦେଖିପାରୁଥିବେ ହାଲକା ଗ୍ରିନେରୀ ଦିଶୁଛି, ଗ୍ରିନେରୀ। ତ ତାକୁ ଆମେ ଡେଭଲପ୍ କରୁଛୁ କେମିତି? ତ ପ୍ଲାଙ୍କଟନ୍ର କିଛି ଗୋଟେ ଫିଡିଂ ଥାଏ। ତ ପ୍ଲାଙ୍କଟନ୍ର ଫିଡିଂ ପାଇଁକା ଆମେ ବ୍ୟବହାର କରୁ ଗାଈ ଗୋବର, ତା ସହିତ ସୋରିଷ ପିଡ଼ିଆ, ଆଉ କିଛି ମାତ୍ରାରେ ଇଷ୍ଟ ପାଉଡର, ଆଉ ବେସନ, ଗୋମୂତ୍ର, ଏସବୁ ଜିନିଷକୁ ମିକ୍ସ କରିକି ଆମେ ଫର୍ମେଣ୍ଟେସନ କରୁ। ଆପଣଙ୍କୁ ଦେଖେଇଦେବି। ସେଠି ଫର୍ମେଣ୍ଟେସନ ହେଲା ପରେ ତାକୁ ଆମେ ହଁ, ସେଟା ଗୋଟେ କୁଣ୍ଡରେ କିମ୍ବା ପ୍ଲାଷ୍ଟିକ ଡ୍ରମ୍ରେ ସେଟା ସଢ଼ିବା ପାଇଁ, ଫର୍ମେଣ୍ଟେସନ ପାଇଁ ଛଡ଼ାଯାଏ।
ମାନେ କେମିତି କ'ଣ କରନ୍ତି?
ସଢ଼ିଗଲା ପରେ କିଛି ଟାଇମ୍ ନୁହଁ, 7 ଦିନ।
ମାନେ କିଛି ଟାଇମ୍ ସେଠି ଛଡ଼ାଯାଏ?
7 ଦିନରେ ସଢ଼ିଗଲା ପରେ ସବୁ ଜିନିଷ
ସେଟା ମିନିମମ୍ କି ମ୍ୟାକ୍ସିମମ୍ ସେଟା?
ମ୍ୟାକ୍ସିମମ୍ 7 ଦିନ।
7 ଦିନ।
ଠିକ ଅଛି। ସଢ଼ିଗଲା ପରେ ତାକୁ ଆମେ ଛିଡ଼କାव କରିଦେଉ ପୋଖରୀରେ, ଡାଇଲ୍ୟୁଟ୍ କରିକିନା ପୋଖରୀରେ ଛିଡ଼କାव କରିଦେଉ।
ପୋଖରୀ direct
ସିଏ ହେଉଛି ପ୍ଲାଙ୍କଟନର ଖାଦ୍ୟ। ତ ଆମେ ଫୋକସ୍ କରୁ ପ୍ଲାଙ୍କଟନକୁ ଖାଦ୍ୟ ଯୋଗାଇବା ପାଇଁ। ଆପଣଙ୍କୁ ଗୋଟେ ସଢ଼ା ସ୍ମେଲ୍ ଆସୁଥିବ, ଫିଲ୍ କରିପାରୁଥିବେ। ସେଇ ସଢ଼ା ସ୍ମେଲଟା ହେଉଛି ଏବେ ହେଲା, ସେ ସଢ଼ା ସ୍ମେଲଟା ହେଉଛି ପ୍ଲାଙ୍କଟନର ଖାଦ୍ୟ।
ଏଇଟା ମୁଁ ଏବେ ଏଇଟା feel
ଆମେ ପ୍ଲାଙ୍କଟନକୁ ଫିଡ୍ କରୁ ଆଉ ମାଛ ପ୍ଲାଙ୍କଟନକୁ ଖାଇକି ଗ୍ରୋ କରେ, ଯୋଉଟାକି ମିନିମାଲ କଷ୍ଟିଂରେ ହୁଏ। ତ ବେସିକ୍ ଖାଦ୍ୟ ଆମର ସେଇଟା। କିନ୍ତୁ ଆମେ ଅଳ୍ପ ମାତ୍ରାରେ କାଣ୍ଡିଆ କୁଣ୍ଡା ଆଉ ଯେଉଁ ଧାନର କୁଳୁଚି, ଯାହାକୁ କୁହାଯାଏ ଧାନ ଚାଉଳ ଭିତରେ ଥିବ ଯେଉଁ ଧାନ, ତାକୁ ଆମେ ମେସିନରେ ଛୋଟ ଛୋଟ ପିସ୍ କରିଦେଉ ପାଉଡର ଟାଇପ୍ର, ତାକୁ ଆମେ ବସ୍ତାରେ ବାନ୍ଧିକି ଖାଇବାକୁ ଦେଉ। ଏଇ ଦେଖନ୍ତୁ, ଇଏ ହେଉଛି ପୋଚ। ଆକୁ କୁହାଯାଏ ପୋଚ। ଆପଣ ସ୍ମେଲ୍ ଅନୁଭବ କରୁଥିବେ, ଫର୍ମେଣ୍ଟେସନ୍ ହେଉଛି। ଆ ଦେହରେ ଆମର ଗୋବର, ସୋରିଷ ପିଡ଼ିଆ, ଅଳ୍ପ ମାତ୍ରାରେ ଗୁଡ଼, ବେସନ ଆଉ ଇଷ୍ଟ ପାଉଡର ଦେଇକି ଆକୁ ଘାଣ୍ଟାଯାଏ। ଇଏ ଫର୍ମେଣ୍ଟେସନ୍ ହେଲା ପରେ, ଆ ଦେହରୁ ଆମୋନିଆ ଗ୍ୟାସ୍ ବାହାରି ଗଲା ପରେ, 7 ଦିନ ପରେ ଆମେ ଆର ବ୍ୟବହାର କ'ଣ କରିବୁ ନା ପୋଖରୀରେ ପକେଇବୁ। ଆଉ ଆକୁ ଖାଆନ୍ତି ଆମର ପ୍ଲାଙ୍କଟନ୍। ପ୍ଲାଙ୍କଟନ୍ ଖାଇଲା ପରେ ସେମାନେ ଭଲ ଭାବେ ଗ୍ରୋ କରନ୍ତି। ଓକେ। ଆଉ ଆକୁ ମଧ୍ୟ ଆମେ ଗଛ ମୂଳରେ ଦେଉ ଅର୍ଗାନିକ୍ ଫର୍ଟିଲାଇଜର ହିସାବରେ, କାହିଁକିନା ଏଇଟା ସବୁଠୁ ହାଇଏଷ୍ଟ ମାତ୍ରାରେ ନାଇଟ୍ରୋଜେନ୍ ଦିଏ, ତା ସହିତ ଫସ୍ଫରସ୍, ପୋଟାଶ ଆଉ ବାକି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ସବୁ ପ୍ରକାର ମିନେରାଲ୍ସ ମଧ୍ୟ ଗଛ ଚେରକୁ ଡାଇରେକ୍ଟଲି ପ୍ରୋଭାଇଡ଼ କରେ। ଆଉ ସବୁଠୁ ବଢ଼ିଆ ଜିନିଷ ଆପଣ, ଏଇଟା ମାଛଙ୍କର ମେନ୍ ଫିଡ୍ ଆମେ ବ୍ୟବହାର କରୁ।
ତ ଆପଣ ଯେତେବେଳେ ବିଟେକ୍ ଯେଉଁ ସାରିଲେ, ମାନେ ଇଞ୍ଜିନିୟର ହେଲେ, ତାପରେ ଏସବୁ ଜିନିଷ ଷ୍ଟାର୍ଟ କଲେ, ତ ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟିଭ ଥିଲେ?
ନାଇଁ, ବହୁତ ସପୋର୍ଟିଭ। ଦେଖିପାରୁଥିବେ, ବାବା ମାଛକୁ ଖାଇବାକୁ ଦେଉଛନ୍ତି ପଛପଟେ। ବାବା ବହୁତ ସପୋର୍ଟ କରିଥିଲେ ଏବଂ ତା ସହିତ ଘରେ ସମସ୍ତେ, ଭାଇ, ମା ସମସ୍ତେ ସପୋର୍ଟ କରୁଛନ୍ତି। ସପୋର୍ଟରେ ବିଲକୁଲ ବି କୌଣସି ପ୍ରକାରର କମି ନାହିଁ।
ନାହିଁ।
ବନ୍ଧୁବାନ୍ଧବ ମଧ୍ୟ ସମସ୍ତେ ସପୋର୍ଟ କରିଛନ୍ତି। ତ ସେଥିପାଇଁ ମୁଁ ପ୍ରିଭିଲେଜ ଫିଲ୍ କରେ।
ଆଚ୍ଛା, ତ ଆପଣ ଲକି କି ଆପଣ ସେମିତି ଫିଲ୍ କରୁଛନ୍ତି।
ମୁଁ କହି ରଖିବାକୁ ଚାହିଁବି ଯେ ଆମ ଫାର୍ମରେ ଯେଉଁ କାମ କରୁଛନ୍ତି, ମୂଳରୁ ଆମ ଫାର୍ମରେ ସବୁ ଲୋକାଲ ଲୋକ ହିଁ କାମ କରନ୍ତି। ଆମେ ବାହାରୁ ଲୋକ ଆଣୁନା। ତ ଯେଉଁ ଲୋକାଲ ଲୋକ ବି କାମ କରନ୍ତି, ତା ଦେହରେ ମେଜର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଲୋକ କାମ କରୁଛନ୍ତି। ତା ଦେହରୁ ତିନି ଜଣ ଆମର ଭଉଣୀ ଅଛନ୍ତି। ଦେଖନ୍ତୁ, ତିନି ଜଣ ଭଉଣୀ ଆମ ଏଇ ପାଖ ଗାଁର। ତମ ଦର୍ଶକ ଭାଇମାନଙ୍କୁ ଟିକେ ନମସ୍କାର କହିଦିଅ।
ନମସ୍କାର।
କେତେ ବର୍ଷ ହେଲା କାମ କଲେଣି?
2 ବର୍ଷ କାମ।
ଏମାନେ ବର୍ତ୍ତମାନ 2 ବର୍ଷ ହେଲା କାମ କରୁଛନ୍ତି। ଆଙ୍କ ପୂର୍ବରୁ କିଛି ମାଉସୀ ମଧ୍ୟ ସେମାନେ ମଧ୍ୟ କାମ କରୁଛନ୍ତି।
ଯୋଉ ଦିଦିଙ୍କ କଥା କହୁଥିଲେ।
ଆଉ ସବୁଠୁ ବଡ଼ ଜିନିଷ ମୁଁ କହି ରଖିବାକୁ ଚାହିଁବି, ଆମ ଏ ଫାର୍ମର ପୁରା କର୍ତ୍ତା ଧର୍ତ୍ତା ଦୈବ ବିଧାତା ହେଉଛନ୍ତି ଆମ ବୋଉ, ଯିଏକି କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରନ୍ତି। ସେ ଭଲ ଲାଗେନି ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ। ତ ଏ ଫାର୍ମର ଯେଉଁ ଗଛପତ୍ର ଆପଣ ଦେଖୁଛନ୍ତି, ଯେଉଁ ଗାଈ, ଛେଳି, ଯାହା ବି କିଛି ଦେଖୁଛନ୍ତି, ସବୁ ତାଙ୍କର ଦାନ, ତାଙ୍କର ପରିଶ୍ରମ।
ପ୍ରତିଷ୍ଠାଟା।
ଆଉ ତା ସହିତ ମୋର ମମି ବା ମୋ ମା, ସିଏ ମଧ୍ୟ ତାଙ୍କର ପୁରା ଜୀବନ କାଳରେ ଇଏ ପରିଶ୍ରମ କରିଛନ୍ତି। ଆଉ ବାପା ତ ମଧ୍ୟ କରିଛନ୍ତି, କିନ୍ତୁ ମୁଁ ସବୁ ଯାକ ଶ୍ରେୟ ଦେବି ଖାସ କରି ଲେଡ଼ିଜ୍ ମାନେ ମୋ ମମି ଆଉ ମୋ ମାଉସୀ ମା ବୋଉ, ତାଙ୍କୁ ଦେବି। ଆଉ ତା ସହିତ ଭଉଣୀମାନଙ୍କୁ ମଧ୍ୟ। ତାଙ୍କ ପୂର୍ବରୁ ମଧ୍ୟ କିଛି ମାଉସୀମାନେ କାମ କରୁଥିଲେ, ସେମାନେ ସବୁ କାମ ଛାଡ଼ିକି ପଳେଇଛନ୍ତି, କିନ୍ତୁ ଏମାନେ ମନ ଦେଇ କାମ କରୁଛନ୍ତି। ଏମାନେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ସବୁ ସଂସ୍ଥାରେ ଯେଉଁଠି ପୁରୁଷ ଲୋକମାନେ କାମ କରନ୍ତି, ସ୍ତ୍ରୀ ଲୋକମାନେ କାମ କରନ୍ତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କର କାମ କରିବାର ଶୈଳୀ ଭଲ, ତାଙ୍କର ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ଶାଳୀନତା ଭଲ, ଆଉ କାମ କରିବାର ଯେଉଁ ଟେକ୍ନିକଟା, ତାଙ୍କୁ ଯଦି ଆମେ ଥରେ କହିଦେବା, ସେ ତାକୁ ବହୁତ ଆଗ୍ରହର ସହିତ କରନ୍ତି। ଆଉ ଖାସ କରିକି ଆପଣମାନେ ଦେଖିପାରୁଥିବେ ଗାଈକୁ ସେ ଭଉଣୀ କେତେ ନିଜର ବୋଲି ଭାବି କରନ୍ତି।
ମାନେ ସେଟା କ'ଣ କହିଲେ, ନିଜର ବୋଲି ଭାବ।
ଏବଂ ତା ସହିତ ଆପଣ ଯୋଉଠି ପଶୁମାନଙ୍କର କଥା ଆସେ, ଯୋଉଠି ପଶୁପାଳନ କଥା ଆସେ, ସେଠି ଭଉଣୀମାନେ ଯେତେ ସୁନ୍ଦର ଭାବେ କାମ କରନ୍ତି, ଭାଇମାନେ କରନ୍ତିନି, ଠକନ୍ତି। ଆଉ ଭଉଣୀମାନେ ଛେଳିମାନଙ୍କ ସହିତ, ଗାଈମାନଙ୍କ ସହିତ ପୁରା ଅନ୍ତରଙ୍ଗ ଭାବେ ଜଡ଼ିତ ହେଇଯାଆନ୍ତି। ଆଉ ସେ ଯାହା ଖାଇବାକୁ ଦିଅନ୍ତି, ଗାଈ ଛେଳିମାନେ ବହୁତ ଆଦରର ସହିତ ଆକ୍ସେପ୍ଟ କରନ୍ତି। ମୁଁ ନୋଟିସ୍ ମଧ୍ୟ କରିଛି, ସବିତା ଆମର ଯେତେବେଳେ ଛେଳିଙ୍କୁ ଖାଇବାକୁ ଦେବ, ଛେଳି ପୁରା ଆଗ୍ରହର ସହିତ ଖାଇବେ। କିନ୍ତୁ ଆମ ପ୍ରଶାନ୍ତ ଯେତେବେଳେ ଖାଇବାକୁ ଦେବ, ଛେଳି ଖାଆନ୍ତିନି, ଛାଡ଼ି ଦିଅନ୍ତି।
ରୋଲ।
ରହିଯାଏ। କିଛି ରହିଯାଏ। ହୁଏତ କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥାଇପାରେ, ମୁଁ ନିଜେ ଅନୁଭବ କରିଛି। କିନ୍ତୁ ବିଶ୍ୱାସ ନ କଲେ ସତ, କିନ୍ତୁ ଆଖିରେ ଦେଖିଛି। କିନ୍ତୁ ଯେତେବେଳେ ମୋ ଭଉଣୀମାନେ ଖାଇବାକୁ ଦିଅନ୍ତି, ଭଲ ଖାଆନ୍ତି। ଆଉ ସେମାନେ ଖାଦ୍ୟକୁ କେବେ ହେଲେ ଦେଖନ୍ତିନି ଯେ କମ୍ ଖାଇଦେଉଛି କି ବେଶୀ ଖାଇଦେଉଛି। ମାନେ ତାଙ୍କର ଡେଡିକେସନ୍ ରହିଛି ଯେ ଗାଈ ଛେଳି ଭଲରେ ଖାଉ, ତା ମନ ଶାନ୍ତି ହେଇକି ଖାଉ। ତ ସେଥିଲାଗି ଆମ ଫାର୍ମରେ ଆମେ ଫୋକସ୍ କରୁ ମା ମାନେ, ଭଉଣୀମାନେ ଆମର ବେଶୀ କାମ କରନ୍ତୁ, ଯାହାଫଳରେ କି ଆମର ଉନ୍ନତିଟା ଅଧିକ ହେବ।
ଅଧିକ ହଉ। ଆଚ୍ଛା, ଆପଣ ଯୋଉଟା ପ୍ଲାନିଂ ବିଷୟରେ କହୁଥିଲେ, କ'ଣ କହିଲେ, ଇନଷ୍ଟିଚ୍ୟୁଟ୍ ଟାଇପ୍ର ତ ସେଇଟା ସ୍ପେଶାଲି ମହିଳାମାନଙ୍କୁ?
ହଁ, ଆମର ଯୋଉ ମୋର ଯୋଉ ମୋର ଆଇଡ଼ିଓଲୋଜି ଯୋଉଟା ରହିଛି ଯେ ମୁଁ ଯୋଉ କାମ କରୁଛି, ତାର ସ୍କେଲ୍ ଅପ୍ ଯେତେବେଳେ କରି କରି ଯିବି, ତ ମୋର ଫୋକସ୍ ରହିଛି 80%, 70 to 80% ମୁଁ ଫିମେଲ୍ ମାନଙ୍କୁ ହିଁ ଆପଏଣ୍ଟ କରିବାକୁ ଚେଷ୍ଟା କରିବି। ଆଉ ମୋତେ ଲାଗୁଛି ସେଇଟା ସକ୍ସେସ୍ ହେବାକୁ ଯାଉଛି, କାହିଁକିନା ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ। ଆଉ ଆମର ଖାସ କରି ମା ମାନେ ଏବେ ଆଉ ଘରେ ଲୁଚିକି ରହୁନାହାନ୍ତି। ଆପଣ ଜାଣିଥିବେ SHG, self help groups। ତା ତୁଳନାରେ ଯେଉଁ ସରକାର ଯେଉଁ ଷ୍ଟେପ୍, ପଦକ୍ଷେପ ଗୁଡ଼ାକ ନେଉଛନ୍ତି, ତା ଦେହରେ ମା ମାନେ ଆଉ ଭଉଣୀମାନେ ଆମର ଘରୁ ବାହାରି ଆସିଲେଣି। ସେମାନେ ନିଜର ଭେଞ୍ଚର୍ସ କରୁଛନ୍ତି, ନିଜର ଏଣ୍ଟରପ୍ରାଇଜ୍ କରୁଛନ୍ତି, ସେମାନେ ବାହାରକୁ ଆସି କାମ କରୁଛନ୍ତି, ନିଜ ଘରକୁ ନିଜେ ଚଳାଉଛନ୍ତି। ତ ସେଇ ଜିନିଷ ଆମକୁ କେଉଁଠି ନା କେଉଁଠି ସାହାଯ୍ୟ ହେଉଛି। ଭଉଣୀମାନେ ଆମର କାମକୁ ଆସୁଛନ୍ତି, ସେମାନେ ତାଙ୍କ ଘରେ ତାଙ୍କ ପିଲା ଛୁଆଙ୍କ ପାଇଁ ମଧ୍ୟ ଖର୍ଚ୍ଚ ପାଣି କରୁଛନ୍ତି, ନିଜ ଦରମା ନେଉଛନ୍ତି। ସେମାନେ ଖୁସିରେ ରହିବା ସହିତ ତାଙ୍କ ଶାରୀରିକ ପରିସ୍ଥିତି ଠିକ୍ ରହୁଛି, ଫାଇନାନ୍ସିଆଲ ଷ୍ଟାବିଲିଟି ରହୁଛି, ହେଲ୍ଥ ଭଲ ରହୁଛି, ଆଉ ସମାଜ ସହିତ ସେମାନେ ଜଡ଼ିତ ହେଉଛନ୍ତି, ଯାହାଫଳରେ କି ତାଙ୍କର ଇକୋନୋମିକ୍ ଆଉ ଇକୋଲୋଜିକାଲ ସବୁ ପ୍ରକାର ଏମ୍ପାୱାରମେଣ୍ଟ ହେଉଛି।
କାରଣ ନର୍ମାଲ ଦେଖନ୍ତୁ, ଯୋଉ ବାହାର ଦେଶ ଯୋଉ ରହିଯାଉଛି, ଏଟା କ'ଣ କହିଲେ ବେଶୀ ସେମାନେ ଫିମେଲ ମାନେ ବେଶୀ ଜବ୍ କରନ୍ତି। ତ ସେଥିପାଇଁ କ'ଣ କହିଲେ ତାଙ୍କ ମାନେ କଣ୍ଟ୍ରିଟା ବେଶୀ ଡେଭଲପ।
ବେଶୀ। ଡେଭଲପମେଣ୍ଟ ଡେଭଲପ। ତ ଆମର ମଧ୍ୟ ସେଟା ହେବାକୁ ଯାଉଛି। ମୋର ବିଲକୁଲ ଆଶା ଅଛି, ଯେମିତି ଆମ ପାଖରେ ଭଉଣୀମାନେ କାମ କରୁଛନ୍ତି, ସବୁ ଜାଗାରେ ମୁଁ ଆଶା କରୁଛି ଯେ ଭଉଣୀମାନେ ଅଧିକ ଅଧିକ କାମ କରନ୍ତୁ। ମୋ ଭଉଣୀ ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ କହିବି କାମ କରନ୍ତୁ। ଆଉ ଯେଉଁମାନେ ଫାର୍ମ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଯେ ଲେଡିଜ୍ ମାନଙ୍କୁ ଏମ୍ପ୍ଲୟ କରିବା ପାଇଁ।
ଯଦି ଭାଇ, ଆପଣ ସବୁବେଳେ ସନଗ୍ଲାସେସ୍ କାହିଁ ୟୁଜ୍ କରୁଛନ୍ତି?
ଭାଇ, ଗୋଟେ କଥା କହିବି। ଏଇଟା ଖାସ କରି ସନଗ୍ଲାସ୍ ନୁହେଁ, ମୁଁ ଆପଣଙ୍କୁ ଦେଖେଇ ରଖିବି। ଦେଖନ୍ତୁ, ଇଏ ହେଉଛି ପାୱାର ଗ୍ଲାସ୍। ଏଇଟା ତା ଉପରେ ସନଗ୍ଲାସ୍ ମାନେ ୟୁଭି ପ୍ରୋଟେକ୍ସନ ପାଇଁ ଆଡ୍ ହେଇଛି। ତ ମୋର ଆକ୍ଚୁଆଲି ଆଖିର ସମସ୍ୟା ଗୋଟେ ଅଛି। ମୋ ଆଖି ଡ୍ରାଏ ହେଇଯାଏ ପବନ ବାଜିଲେ ଏବଂ ତା ସହିତ ଧୂଳି ମଳି। ଯେହେତୁ ଆମ ଫାର୍ମରେ ବହୁତ ପୋକ ଜୋକ ଉଡ଼ୁଛନ୍ତି, ଡଷ୍ଟ ମଧ୍ୟ ରହୁଛି, ପୋଲେନ୍ ଗ୍ରେନ୍ସ ଯୋଉଟା କୁହାଯାଏ, ସେଗୁଡ଼ା ମଧ୍ୟ ରହୁଛି। ତ ତା ଦେହରୁ ବଞ୍ଚିବା ପାଇଁକା ବାରମ୍ବାର ଯେତେବେଳେ ମୋ ଆଖି ପ୍ରୋବ୍ଲେମ୍ ହେଲା, ଡକ୍ଟର ମୋତେ ପ୍ରେସ୍କ୍ରାଇବ୍ କଲେ ଯେ ଆପଣଙ୍କର ତ ପାୱାର ଅଛି, ଆପଣ ପାୱାର ଗ୍ଲାସ୍ ପିନ୍ଧନ୍ତୁ। ତା ସହିତ ୟୁଭି ଲାଇଟ୍ ମୋତେ ସେନ୍ସିଟିଭ୍ ହୁଏ। ମୁଁ ମାନେ ଖାଲି ଖରାରେ ଦେଖିଲା ବେଳେ ଆଖି ମୋର ହେଇଯାଉ।
ଆପଣ ଦେଖୁଛି ଆଖିଟା ଆପଣ ପିନ୍ଧନ୍ତୁ, ପିନ୍ଧନ୍ତୁ।
ତେଣୁକରି ମୁଁ ଚଷମାଟା ପିନ୍ଧିଦେଲେ ମୁଁ କ୍ଲିୟର ହେଇଗଲା। ତ ତେଣୁକରି ସେ ଆଖିର ସମସ୍ୟା ସକାଶେ ଏଇଟା ପାୱାର ଗ୍ଲାସ୍, ତା ସହିତ ଏଇଟା ୟୁଭି ପ୍ରୋଟେକ୍ସନ୍ ପାଇଁ ଏ ଗ୍ଲାସଟା ଆଡ୍ ହେଇଯାଉଛି।
ୟୁଭି।
ସେମିତି ଗାଡ଼ି ଚାଲିଲା ବେଳେ ରାତିରେ ମଧ୍ୟ ଗୋଟେ ଆଡ୍ ହେଉଛି। ଏଇଟା ଜିନିଷ ସିମ୍ପଲ୍ ଜିନିଷ।
ଆଚ୍ଛା, ଆପଣ ଯେତେବେଳେ ଷ୍ଟାର୍ଟିଂ କଲେ ଏଇ ଜିନିଷଟା, ମାନେ ଆପଣ କିଛି ଟ୍ରେନିଂ ବଗେରା ନେଇଥିଲେ କି?
ବିଲକୁଲ। ଆପଣଙ୍କୁ ମୁଁ କହି ରଖିବି, ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ଫାର୍ଷ୍ଟ ଜିନିଷ ମୁଁ ବହୁତ ଗୁଡ଼ାଏ ଫାର୍ମ ବୁଲିକି ଦେଖିଥିଲି। ତାପରେ ସରକାରୀ ସଂସ୍ଥା ବହୁତ ଅଛି। ଯେମିତିକି ମୁଁ କହିବାକୁ ଚାହିଁବି ଆପଣଙ୍କର CARI, Central Avian Research Institute, CPDO, Central Poultry Development Organisation, ଆପଣଙ୍କର ଅଛି ଆମର ଖପୁରିଆରେ ଗୋପାଳନ ପାଇଁକା ଇନଷ୍ଟିଚ୍ୟୁଟ୍।
ନାଇଁ ସାର୍, ମୁଁ ଜାଣିନି।
ହଁ, ଗାଈଙ୍କର ସେଠି ବ୍ରିଡ଼ିଂ ଯେଉଁ ହୁଏ, ଗାଈ ଫାର୍ମ ଆମର, ସେଠିକି ଯାଇ ବୁଲିକି ଦେଖିଛି।
ମାନେ ଏଇଟା ଓଡ଼ିଶା ସରକାର?
ଓଡ଼ିଶା ସରକାରଙ୍କର ଓୟୁଏଟି, ସେଠି ମଧ୍ୟ ଯାଇଛି। ଆଉ ତା ସହିତ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ଚାଷ ହେଉଛି, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଚିହ୍ନା ପରିଚୟ ଭିତରେ ଖୋଜି ଖାଜି ମୁଁ ବୁଲିକି ଯାଇକି ମଧ୍ୟ ଦେଖିଛି ଚାଷୀମାନେ କିପରି ଭାବେ କାମ କରୁଛନ୍ତି। ତା ଭିତରେ ଦେଖିଲା ପରେ ମୁଁ ଧୀରେ ଧୀରେ କାମ ଷ୍ଟାର୍ଟ କରିକି, କାମ କରିବା ସହିତ ବିଭିନ୍ନ ଜାଗା ବୁଲିକି ଦେଖିବା। ଆଉ ସବୁଠୁ ବଡ଼ ଜିନିଷ, ମୋର ଗୁରୁ ଜଣେ ଅଛନ୍ତି, ଡାକ୍ତର ପ୍ରଭାତ କୁମାର ସାହୁ, ଭେଟେରିନାରୀ ମାନେ ରିଟାୟାର୍ଡ ଭେଟେରିନାରିଆନ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସାର୍ଙ୍କଠୁ, ସାର୍ଙ୍କର ତତ୍ତ୍ୱାବଧାନରେ ଖାସ କରି ମୁଁ ପଶୁପାଳନ କାମ ଶିଖିଛି।
ଶିଖିଛନ୍ତି।
ପୁରା ସାର୍ ମୋତେ ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡ ହୋଲ୍ଡିଂ ଦେଇକି ପର୍ସନାଲି ମୋତେ ସାର୍ ପର୍ସନାଲ ମେଣ୍ଟରସିପ୍ ହିସାବରେ ମୋତେ ଗାଇଡ୍ କରିଛନ୍ତି।
ଗାଇଡ୍
ସିଏ ଆମ ବାପାଙ୍କର ବନ୍ଧୁ ଆଉ ମୋତେ ପୁରା ବାପ ଭଳିଆ, ଗୁରୁ ଭଳିଆ, ପୁରା ଏକଦମ ସବୁବେଳେ ହ୍ୟାଣ୍ଡ ହୋଲ୍ଡିଂ କରି ମୋତେ କାମ ଶିଖେଇ ଆଉ ପୁରା ପଶୁପାଳନରେ ଗୋଟେ ପ୍ରକାରର କହିବାକୁ ଗଲେ ଯାହା ବି କିଛି ଆବଶ୍ୟକ, ପୁରା ଯାହା ଆବଶ୍ୟକ ତାକୁ ମୋତେ ଦେଇଛନ୍ତି, ଯାହାଫଳରେ କି ଆଜି ମୋତେ ସେତିକି କନଫିଡେଣ୍ଟ ଫିଲ୍ ହେଉଛି ଯେ ମୁଁ ପଶୁପାଳନ ଭଲ ଭାବେ କରୁଛି ଆଉ କରୁଛି, କରିବାକୁ ଆଗକୁ ମଧ୍ୟ କରିପାରିବି।
knowledge ଦରକାର। କରିପାରୁଛି। ଆଚ୍ଛା, ଯଦି କେହି ଚାହିଁଲେ କି ଆପଣଙ୍କ ପାଖକୁ ଆସିକି ଶିଖିବା ପାଇଁ, ଆପଣ ତାଙ୍କୁ
ହଁ, ମୁଁ କହି ରଖିବାକୁ ଚାହିଁବି, ଯେମିତି ଆପଣ ଆଜି ଦେଖିଲେ ଆସିଥିଲେ ଲୋକ ଆମ ପାଖକୁ କନସଲ୍ଟିଂ ପାଇଁକା, ନୂଆ ଫାର୍ମ।
ଆପଣ ଟିକେ କ୍ୟାମେରାକୁ ଦେଖିକି କୁହନ୍ତୁ।
ହଁ, ଫାର୍ମକୁ ଆସିଅଛନ୍ତି। ଦର୍ଶକ ବନ୍ଧୁ, ମୁଁ କହିବି, ଯେଉଁ ଚାଷୀ ଭାଇମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ ଏକ୍ଜିଷ୍ଟିଂ ଫାର୍ମର ମଧ୍ୟ, ସମସ୍ତଙ୍କୁ କହିବି, ଆପଣ ରବିବାର ଦିନ ଖାସ କରି ଆଜି ଆମେ ରବିବାର ଭିଡ଼ିଓ ବନାଉଛେ।
ଶିଖିବା ପାଇଁ
ରବିବାର ଦିନ ଆପଣ ଫ୍ରିରେ ଆମ ଫାର୍ମକୁ ଆସିପାରିବେ, ପୁରା ଗୋଟେ ଦିନ ସମୟ ଦେଇପାରିବେ, ପୁରା ବୁଲିକି ଆମର ଯାହା ବି କିଛି କାମ ହେଉଛି ଶିଖିପାରିବେ, ଦେଖିପାରିବେ, ଆମ ଲେବରମାନଙ୍କ ସହିତ କଥା ହେଇପାରିବେ, ଆମର ଅପରେସନ୍ସ ମଧ୍ୟ ସବୁ ଜିନିଷ ଦେଖିପାରିବେ। ଆଉ ସୋମବାରରୁ ଶନିବାର ଆପଣମାନଙ୍କୁ ଆମେ ଆଲାଉ କରୁନା, ଯେହେତୁ ସମୟ ନଥାଏ।
ମାନେ କାମ।
ଫିର୍ ବି କାମର ପ୍ୟାକ୍ ରହୁଥାଉ, କେବଳ ସଣ୍ଡେ ରଖୁ। ସୋମବାରରୁ ଶନିବାର ଆମର ଯେଉଁମାନେ ପେଡ୍ କନସଲଟେସନ ଅଛନ୍ତି, ଯେଉଁମାନେ ପୁରୁଣା ଚାଷୀ, ଯେଉଁମାନେ ଚାଷ କରିଛନ୍ତି ଆଉ ଆମ ସହିତ ପର୍ସନାଲି ଜଡ଼ିତ ଅଛନ୍ତି, ପେମେଣ୍ଟ ଦେଉଛନ୍ତି ସେମାନେ, ମନ୍ଥଲି ପ୍ୟାକେଜ ରହିଛି କିମ୍ବା କନସଲ୍ଟିଂ ଫି ରହିଛି, ତ ସେ ପେମେଣ୍ଟ ଦେଇକି ସେମାନେ ଆସନ୍ତି ପର୍ସନାଲି ଶିଖିବା ପାଇଁକା।
ଶିଖିବା ପାଇଁ।
ଆମେ ତାଙ୍କୁ ଶିଖଉ, ଖାସ କରି ମାଛ ଚାଷ ଉପରେ, ଛେଳି ପାଳନ ଉପରେ ବହୁତ ଗୁଡ଼ାଏ ଜିନିଷ ମୁଁ ତାଙ୍କୁ ପର୍ସନାଲି ଟ୍ରେନିଂ ମେଣ୍ଟର ହିସାବରେ ମେଣ୍ଟରସିପ୍ ଦିଏ।
ଭାଇ, ଆମର ଯେଉଁ ଅଦର ଡିଷ୍ଟ୍ରିକ୍ଟ ହେଇଗଲା, ଯେମିତି କେଉଁଝର ହେଇଗଲା, ଯାଜପୁର ହେଇଗଲା, ମାଲକାନଗିରି ହେଇଗଲା, କୋରାପୁଟ ହେଇଗଲା, ତ ସେଠୁ ଯଦି କିଏ ଆସିକି ଆପଣଙ୍କ ପାଖରେ ରହିକି ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଶିକ୍ଷା ଦେଇପାରିବେ କି?
ଦେଖନ୍ତୁ, ବର୍ତ୍ତମାନ ରହିବାର ବନ୍ଦୋବସ୍ତ ତ ଆମ ପାଖରେ ନାହିଁ। ଯଦି ତାଙ୍କର କିଏ ବନ୍ଧୁବାନ୍ଧବ କଟକ ନିୟରେଷ୍ଟରେ ଅଛନ୍ତି, ଯଦି ରହିକି ଆସିକି ଶିଖିପାରିବେ, ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ଆଗତ ଭବିଷ୍ୟତରେ ଆମେ ଏପରି କାମ କରିବାକୁ ଯାଉଛୁ। ମୁଁ ଆପଣଙ୍କୁ ମଧ୍ୟ ଜଣେଇବି, ଆପଣ ଆପଣଙ୍କର ଦର୍ଶକମାନଙ୍କୁ ଜଣେଇଦେବେ। ଆଗକୁ ହବାକୁ ଯାଉଛି ପୁରା ଫାର୍ମ ସ୍କୁଲ ଭଳିଆ, ପୁରା ସ୍କୁଲ ଭଳିଆ ଟ୍ରେନିଂ, ଏକ୍ସପର୍ଟ ରହିବେ, ଫାର୍ମର ରହିବେ, ପୁରୁଣା ଚାଷୀ ରହିବେ, ସବୁ ଜିନିଷ ଆମେ ଗୋଟେ ସେଟଅପ୍ କରିବୁ। କିନ୍ତୁ ଏବେ ଯଦି ଗୋଟେ ଦିନିକିଆ ଯଦି କିଛି ଟ୍ରେନିଂ ଚାହୁଁଛନ୍ତି କିମ୍ବା ଦିନିକିଆ ଯଦି ଏକ୍ସପୋଜର ଚାହୁଁଛନ୍ତି, ତାହେଲେ ଆସିପାରିବେ। ମୋ ନମ୍ବର ଆପଣ ଟିକେ ଦୟାକରି ଦେଇଦେବେ, ନହେଲେ ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କଲେ ଆସିକି ଚାଷୀ ଭାଇମାନେ ଆମ ଫାର୍ମକୁ ଭିଜିଟ୍ କରିପାରିବେ, ଦେଖିପାରିବେ, କାମ ଶିଖିପାରିବେ, ଆମେ କେମିତି କରୁଛୁ ସେଟା ଦେଖିପାରିବେ, ଓଭରଅଲ୍ ଆଇଡ଼ିଆ ମିଳିବ।
ନିହାତି।
ଏବଂ ଏଥି ସହିତ ମୋ ସହିତ ମୋର ଏକ୍ସପିରିଏନ୍ସ ମୁଁ ତାଙ୍କୁ ସେୟାର କରିବି, କ'ଣ କ'ଣ ଜିନିଷ ମୁଁ ଶିଖିଛି, କ'ଣ କ'ଣ ଜିନିଷ ମୁଁ ଡ୍ରବ୍ୟାକ୍ସ ଅଛି, କ'ଣ କ'ଣ ଆଡ଼ଭାଣ୍ଟେଜ୍ ଅଛି, କ'ଣ କ'ଣ କେମିତି ରିସୋର୍ସ ମିଳିପାରିବ, କମ୍ପ୍ଲିଟ୍ ନଲେଜ, ଗୋଟେ ବେସିକ୍ ନଲେଜ ମୁଁ ଆପଣମାନଙ୍କୁ ଦେଇପାରିବି, ଚାଷୀ ଭାଇମାନଙ୍କୁ ଆମର ଦେଇପାରିବି।
ସବୁ କିଛି complete knowledge। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।